ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଭାଇ, ଆ କଣ ଗୋଟେ ଶିଆଳିଆ ହାଇ ମାରୁଛ ମ? କେତେ ଦିନ ଏମିତି ଘରଟା ଭିତରେ ଲୁଚିବା?
କାହିଁକି, ତୋର କଣ ଗିରଫ ହବାକୁ ମନ ହେଲାଣି କି?
ଆଉ ମୁଁ ତ ସେଇଥିପାଇଁ କହୁଛି, ଆମେ ନିଜକୁ ବଦଳେଇ ଦବା।
କାହିଁକି, ତୋର ଅସୁବିଧା କଣ ହଉଛି ଏ?
ରୁହ, ତୁମେ କହିଲ, ଆମର ଯୋଉ ଧାଗଟା ଥିଲା ସେ ଧାଗ ଆଉ ଅଛି? ଯାହାକୁ ଆମେ ବଟିଟା ମାଗି ଦଉଥିଲେ ସିଏ ଆମକୁ ଦେଇ ଦଉଥିଲା। ଏବେ ପୁଲିସ ଡରରେ କେତେ ଘର ଭିତରେ ରହିବା କି?
ଆବେ, ତୁ ତ ଖାଉଛୁ, ପିଉଛୁ, ରହୁଛୁ, ଟଙ୍କା ବି ନଉଛୁ, ଆଉ ଏମିତି କାହିଁ ହଉଛୁ?
ଆମ ଦାଦାଗିରି ଟିକେ କରି ହଉନି, ସେ ଖାଇବା ପିଇବାରୁ କଣ ମିଳିବ?
ଯାଉନୁ ଯା, ଦାଦାଗିରି କରିବୁ ଯା, ବନ୍ଧା ହେଇକି ଭିତରେ ରହିବୁ ଯା।
ମୁଁ ତ ସେଇଥିପାଇଁ କହୁଛି, ଆମେ ଏ ଲାଇନ ଟୋଟାଲ ନହେଲେ ଛାଡ଼ିଦବା।
ଚୁପ୍ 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 ଚୁପ୍, ପାଟି ଫିଟାନା, ପାଟି ଫିଟାନା। କହିଲା ଲାଇନ ଛାଡ଼ିଦବା। ଶୁଣୁ, ମୁଁ ଯେତେ ଦିନ ପର୍ଯ୍ୟନ୍ତ କହୁଛି ସେତେ ଦିନ ପର୍ଯ୍ୟନ୍ତ ଘର କୋଣରେ ପଶିକି ଥା।
ଆଉ ତାହେଲେ ମୁଁ ଗୋଟେ କାମ କରୁଛି।
ଆଗ ପ୍ରସ୍ତାବଟା ଦେ, ମୁଁ ମନକୁ ପାଉଛି କି ନାହିଁ ମୁଁ ଆଗେ ଦେଖେ।
ମୁଁ ଦି ମୁଠା ଚୁଡ଼ି ନେଇ ଆସୁଛି, ପିନ୍ଧେଇକି ବସିବା।
ପକେଇବି ଯେ ବାହାରେ ପେଙ୍ଗେ ପେଙ୍ଗେ ହେଇ ପଳେଇଥିବୁ।
ହଁ, ପକେଇଲ ପକ, ଏମିତି ଗୋଟେ ପାହାର ପକେଇବ ଯେମିତି ମୁଁ ଛୁଟା ହେଇକି ପଡିବି।
କାହିଁକି?
ବରଂ ଛୋଟା ହେଇଗଲେ ଆଉ କୁଆଡେ ଯାଇପାରିବିନି, ଘରେ ପଡିକି ରହିବି। ଆଉ ଏମିତିରେ ଭଲ ହାଟାକଟା ଟୋକାଟା କୁଆଡେ ନ ଯାଇକି ଘର ଭିତରେ ରହିଲା ବେଳକୁ ଦେହ ହାତ ମୋର ଖାଲି ସିଳେଇ ହଉଛି।
ଦେହ ଯଦି ସିଲେଇ ହଉଛି, ଯାଉନୁ ଶିଳୁପୁଆ ଧରିକି ଛେଚି କୁଟେଇ ହବୁ ଯା।
ନହେଲେ ସେଇଭଳିଆ ମାଇକିନାଙ୍କ ଭଳିଆ ଘର ଭିତରେ ରୁହ।
ବା ସମୟ ତ ସେମିତି ହେଇଛି, ମାଇକିନାଙ୍କ ଭଳିଆ ଘରେ ରହିବାକୁ ପଡୁଛି।
ଆଉ କାରବାର ତେଣେ ବନ୍ଦ ହେଇଗଲା ଯେ?
କିଏ କହିଲା କାରବାର ବନ୍ଦ ହେଇଗଲା?
ଆଉ କଣ?
ବା ପୋଲିସ ଡାଳେ ଡାଳେ ଗଲେ ଆବେ ପତ୍ରେ ପତ୍ରେ ଯିବା।
କେମିତି କିଅ?
ଏବେ ବଦଳିଛି ଦାଦା ବଟି ଆଦାୟ କରିବାର ତରିକା।
ଏ ନୂଆ ତରିକାଟା କାହା ପରିକା?
ବେ, ତୁ ଯୋଉ କହୁଛୁ ଚୁଡ଼ି ପିନ୍ଧିକି ଘରେ ବସିବୁ, ସେଇ ଚୁଡ଼ି ପିନ୍ଧା ଲୋକ ଏବେ ଆମ ଗୋଷ୍ଠୀରେ ସାମିଲ ହେଲେ।
ମାନେ?
ମାନେ ଆମ ପାଇଁ ପୁଳେ ମାଇକିନା ଦାଦା ବଟି ଆଦାୟ କରିବେ।
ମାନେ ଖୁଡି ମାନେ ଦାଦା ହେବେ?
ଏବେ କଣ ସେ ଆଗରୁ ଏମିତି ଅଛି, ତାକୁ ଖାଲି ଟିକେ ନୂଆ ଢଙ୍ଗରେ ଆପ୍ଲାଏ କରିବା କଥା।
ମାନେ ଆଗରୁ ଏମିତି ଅଛି?
କିରେ, ଆମର ସେ ଇନ୍ଦ୍ରଧନୁ ମାର୍କେଟ କେସଟା କଣ ହେଲା?
ଓହୋ ହୋ, ଏ ଯୋଉ ମାଇକିନା ଗୋଷ୍ଠୀ କି ସୁପାରି ଦିଆ ହେଇଥିଲା।
ଆଉ ପୁଣି ଶହୀଦନଗର କେସଟା ସାଙ୍ଗେ ସାଙ୍ଗେ ଖବର ଦିଆଗଲା, 40-50 ମାଇକିନା ଟ୍ରକରେ ଲୋଡ ହେଇକି ଆସିଲେ, ଏକାଥରେ କାମ କରିଦେଲେ।
ଆଚ୍ଛା, ସେମାନେ ଯୋଉ ଆସିବେ, ସେମାନେ ତ ପୁଣି ଭାଗ ନେବେ ନା?
ହଁ, ନିଅନ୍ତୁ, ଜଣକା ଟଙ୍କା 500 ଲାଖେ ନେବେ, ଆଉ ଖାଇବେ ପିଇବେ ଯିବେ।
ମାନେ କଣ ସିଏ ପୁରା ରେଡି ହେଇକି ରହିଛନ୍ତି?
ହଁ, ସାଲିଆ ସାହି ବସ୍ତି, ଭରତପୁର ବସ୍ତି, ଗାଡ଼କୋଡ଼ ବସ୍ତି, ସବୁ ବସ୍ତିରେ ଗ୍ରୁପ ଅଛନ୍ତି।
ଆମେ ଖାଲି ତାଙ୍କୁ ଅସ୍ତ୍ର କରିବା କଥା।
ହଁ।
ଆଉ ଆମକୁ ପୋଲିସ ଧନ ଅଛି, ତାଙ୍କୁ ପୋଲିସ ଧନ ହବନି?
ଆମେ ପୋଲିସ ଡରିବ?
ଆଁ?
ଏବେ ଗୋଟେ ଦିଟା ମହିଳା ହେଇଥିଲେ ସିନା ପୋଲିସ କଣ କରିବ? ଆଉ ଏତେ ସଂଖ୍ୟାରେ ମହିଳା ଦେଖିଲେ ପୋଲିସ କଣ କରିବ?
କାହିଁକି, ମହିଳାଙ୍କ ହାତରେ ହ୍ୟାଣ୍ଡକପ ଗଳିବନି ନା କଣ?
ଚୁପ୍! ଏତେ ମହିଳାଙ୍କୁ ଥାନାକୁ ନବ, ପୁଣି ତାଙ୍କୁ ଖାଇବା ପିଇବାକୁ ଦବ, ପୁଣି ତାଙ୍କୁ ଗିରଫ କରିବାକୁ ନାକେ ଦମ ହବ, କାହିଁକି ନା ମହିଳା ନା। ତେଣୁ ତାଙ୍କୁ ଧରିବ କାହିଁକି ଆଉ ଏତେ କଥା କରିବ କାହିଁକି?
ତାପରେ ବି ତାଙ୍କର ଡର ରହୁଥିବ, ମହିଳାମାନେ କାଳେ ଫସେଇ ଦେବେ।
ହଁ।
ହେଲା ଯେ ଇଏ ପୁଲିସ ଦାଦା ବଟିକି ନା କହୁଛି, ଖୁଡି ବଟିକି ନା ଯଦି କହିଲା?
ନା କହିଲେ ପୋଲିସ ମହିଳା ମାନଙ୍କର ଆକ୍ରୋଶର ଶିକାର ହବ।
ଆଁ? ହେଲେ ଭାଇ, ଆଇନ ସମାନ ସମସ୍ତଙ୍କ ପାଇଁ।
ତୁ ମତେ ଡରଉଛୁ ନା କଣ ବେ?
ଡରଉନି, ଚେତେଇ ଦଉଛି।
ଆବେ କାହିଁକି?
କଡାକଡି ଏବେ ହେଇ ଉଠିଲେଣି ଡିସିପି ଭୁବନେଶ୍ୱର। ଅଭିଯୋଗ ପାଇଁ ଜାରି ବି କଲେଣି ହେଲ୍ପଲାଇନ ନମ୍ବର। ଆଉ ରକ୍ଷା ନାହିଁ ଏଇଥର, ଦାଦା ବଟି ପାଇଁ ଖୁଡି ବି ଆସିଲେ ନିଶ୍ଚୟ ଗିରଫଦାର।
ତାମାନେ ଏଥର କାଇଦାର ଦେଖିବାକୁ ପଡିବ ଖବର ଆଉ ରଖିବାକୁ ପଡିବ ନଜର।
ହଁ।